ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଆଉ ଗୋଟେ କ୍ଲାସ କରିବା, ଗଣିତ କ୍ଲାସଟା, ଗୁଣନୀୟକ ଗୁଣିତକ। ଆମେ ସମସ୍ତେ ଜାଣିଛେ ଗୁଣନୀୟକ କେମିତି ନିର୍ଣ୍ଣୟ କରିବା, ଗୁଣିତକ କେମିତି ନିର୍ଣ୍ଣୟ କରିବା। ଗୁଣନୀୟକ କହିଲେ କ'ଣ, ଗୁଣିତକ କହିଲେ କ'ଣ। କିନ୍ତୁ କିଛିଟା ଜିନିଷ ଯୋଉ ଆମର ବହିରେ ଦେଇଛି ଛୋଟ ଛୋଟ ପଏଣ୍ଟ ଆକାରରେ, ତାକୁ ଆଜି ଟିକେ ଆମେ ଭଲସେ ଡିସ୍କସନ କରିବା, ହେଲା। ଯାହାକି ଆମର ପରସ୍ପର ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା, ଏଇ ଉପରେ ଆଲୋଚନା କରିବା ଆଉ କିଛିଟା ପ୍ରଶ୍ନ ଡିସ୍କସନ କରିବା। ଠିକ ଅଛି। ତ ଆଦର୍ଶ ପରୀକ୍ଷା ପାଇଁ ଟାଇମ କମ ରହିଲା, ଆମେ ଅଲରେଡି ବାକି ସବଜେକ୍ଟ ଡିସ୍କସ କରିସାରିଛେ, ମ୍ୟାଥମେଟିକ୍ସକୁ ଟିକେ ଡିସ୍କସ କରିବା ଆଉ କିଛିଟା practice set top selected question ଆଲୋଚନା କରିଦେବା, ହେଲା। ଚାଲ ତ ଡେରି କରିବାନି, କ୍ଲାସଟାକୁ ଷ୍ଟାର୍ଟ କରିବା, ହେଲା। ଆଚ୍ଛା, ଗୁଣନୀୟକ କହିଲେ କ'ଣ? ପ୍ରଥମେ ଗୁଣନୀୟକ କହିଲେ ସମସ୍ତେ ଜାଣିଛ। ଗୁଣନୀୟକ କହିଲେ ଗୋଟେ ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, ସେଇ ସବୁ ହେଲେ ସେହି ସଂଖ୍ୟାର ଗୁଣନୀୟକ। ଉଦାହରଣ ସ୍ୱରୂପ ମୁଁ ଗୋଟେ ସଂଖ୍ୟା କହିଲି 12। 12ର ଗୁଣନୀୟକ କିଏ କିଏ ହେବେ ଟିକେ କୁହ ତ ଦେଖିବା, କେତେ ଜଣ ଜାଣିଛ? ଓକେ, ଏଠି ଅପସନ ଦେଇଦେଇଛି। ଚାଲ 12 ନବାନି, ଏଠି ଯେହେତୁ ଦେଇଦେଇଛି ଆମର ଉଦାହରଣ, 12 ନବାନି, ମନେକର ଏଠି 16 ନେଲେ, 16ର ଗୁଣନୀୟକ କିଏ କିଏ ହେବେ? 16ଟା ଆମର କେଉଁ କେଉଁ ପଣକିଆ ଖନ୍ତା ଦ୍ୱାରା ଯିବ ବା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେହି ସବୁ ସଂଖ୍ୟା ହେବେ 16ର ଗୁଣନୀୟକ। 1ରେ ଯିବ, ପ୍ରଥମ କଥା ହେଲା 1, ଆଉ ଗୋଟେ 16, 16 1 16, ତାପରେ ଯିବ 2, ଆଉ ଗୋଟେ ଯିବ 8, ଗଲା। ତାପରେ ଯିବ 4 ଆଉ 4, 4 ଆଉ 4 ଦି ଥର ଯାହା ଗୋଟେ ଲେଖିବା ତାହା, ଆଉ ଗୋଟେ ଯିବ, ଆଉ ଯିବନି, ବାସ୍ ଏତିକି। ତ 16ର ଗୁଣନୀୟକ ହେଇଗଲେ 1, 2, 4, 8, 16। ଏହି ପ୍ରକାରେ ଲେଖିଲେ ଆମେ ଜାଣିପାରିବା, ସିରିଏଲି ଲେଖିପାରିବା 1 2 4 8 6, ହେଲା। ତ ଏସବୁ ହେଲା ଗୁଣନୀୟକ, ଆମେ ପଢିଛେ, ଏଟା ହେଲା ଗୁଣନୀୟକ। ଠିକ ସେମିତି ଗୁଣିତକକୁ ଯଦି ଯିବା ପିଲାମାନେ, ଗୁଣିତକ ଜାଣିଛେ ସମସ୍ତେ। ଗୁଣିତକ କହିଲେ କ'ଣ? ଯେ ଯେଉଁ ସବୁ ସଂଖ୍ୟା ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ, ସେହି ସଂଖ୍ୟା ମାନଙ୍କୁ ଆମେ କ'ଣ କହିବା? ସଂଖ୍ୟାର ଗୁଣିତକ କହିବା। ତ କିଏ କିଏ ଗୁଣିତକ ହେବେ? ମନେକର 4, 4ର ଗୁଣିତକ କିଏ କିଏ ହେବେ? ଭେରି ଗୁଡ, ପ୍ରଥମେ 4, ତାପରେ 8, 12, 16, 20, ଏମିତି ଚାଲିବ ଅସଂଖ୍ୟ ପର୍ଯ୍ୟନ୍ତ, ସରିବ ନାହିଁ। ତ ଏଠୁ ଆମେ ଦିଟା ଜିନିଷ ଶିଖିଲେ ଯେ ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ ହେଉଛି 1, 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ, ଆଉ ସବୁଠାରୁ ବଡ ଗୁଣନୀୟକ ସେହି ସଂଖ୍ୟା ନିଜେ। ତମେ ମାନେ ସ୍କୁଲରେ ବି କ୍ଲାସ କରିଥିବ ଅଲରେଡି, ଆମେ କେବଳ ଟିକେ ରିଭିଜନ କରୁଛେ, ମନେ ରଖିବ। ଠିକ ସେମିତି ଯଦି ଗୁଣିତକକୁ ଯିବା, ପ୍ରତ୍ୟେକ ସଂଖ୍ୟାର ସାନ ଗୁଣିତକ ସେହି ସଂଖ୍ୟା ନିଜେ, ଆଉ ବଡ ଗୁଣିତକ କହିହେବ ନାହିଁ। ଏବେ କ୍ଲିୟର ହେଇଗଲା ଗୁଣନୀୟକ କଣ, ଗୁଣିତକ କଣ ଜାଣିଲ ତ? ଚାଲ, ଯୋଉମାନେ ଗୁଣନୀୟକ ଗୁଣିତକ ବୁଝିଲ ୟେସ୍ କର। ତାପରେ ଆଗକୁ ବଢିବା, ଆମର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଠିକ ଅଛି, ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, କେବଳ ଦୁଇଟି ଗୁଣନୀୟକ। ଯୋଉ ଦୁଇଟି ଗୁଣନୀୟକ ରହିବ, ଗୋଟେ ହେବ 1 ଆଉ ଗୋଟେ ହେବ ସେଇ ସଂଖ୍ୟା ନିଜେ, ତାକୁ ଆମେ କହିବା ମୌଳିକ ଗୁଣନୀୟକ। ଆଚ୍ଛା କୁହ ତ, ଗୋଟେ ମୌଳିକ ସଂଖ୍ୟା, ଗୋଟେ ମୌଳିକ ସଂଖ୍ୟା କିଏ କହିପାରିବ? ଗୋଟେ ମୌଳିକ ସଂଖ୍ୟା କହିଲ ଶୀଘ୍ର। ଭେରି ଗୁଡ, ମୌଳିକ ସଂଖ୍ୟା। ଚାଲ ମୌଳିକ ସଂଖ୍ୟା ଜଣେ କୁହ, କେଉଁ ଜଣେ? ଭେରି ଗୁଡ, 3 2 3 5 7 2 3 5 2, ବହୁତ ବଢିଆ। ତାହେଲେ ଜାଣିଛ 2 ବି ଗୋଟେ ପିଲାମାନେ ମୌଳିକ ସଂଖ୍ୟା। ଠିକ ଅଛି, 2 ବି ଗୋଟେ ମୌଳିକ ସଂଖ୍ୟା। କଣ ପାଇଁ ନା 2 ଗୋଟେ ଯୁଗ୍ମ ସଂଖ୍ୟା ସତ। ଏଠି ତମର ପ୍ରଶ୍ନ ଆସିପାରେ 13, ଠିକ ଅଛି, 11, 19, ଭେରି ଗୁଡ, 7, ଠିକ ଅଛି, ବହୁତ ଜଣ କହିସାରିଲ। ତ ଏଠି ଗୋଟେ ଜିନିଷ ମନେ ରଖ, ପ୍ରଶ୍ନ ତମର ଆସିପାରେ ଯେ ଏମିତି ଗୋଟେ ଯୁଗ୍ମ ସଂଖ୍ୟା କହ ଯାହାକି ଆମର ଗୋଟେ ମୌଳିକ ସଂଖ୍ୟା ହେଇଥିବ, ସେଟା କିଏ ଅଟେ ନା 2 ଗୋଟେ ଯୁଗ୍ମ ସଂଖ୍ୟା ଅଟେ ଏବଂ ମୌଳିକ ଅଟେ, କାରଣ 2ର କେବଳ ଦୁଇଟି ଗୁଣନୀୟକ ରହିଛି, 3ର ଦୁଇଟି ଗୁଣନୀୟକ। ତାହେଲେ ମୌଳିକ ସଂଖ୍ୟା ଜାଣିଛ ସମସ୍ତେ, ହେଲା, ଠିକ ଅଛି। ଯୌଗିକ ସଂଖ୍ୟା ତ ନିଶ୍ଚିତ ଭାବେ ସମସ୍ତେ ଜାଣିବ, ଯୌଗିକ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ। ତ ଆମେ ଜାଣିଗଲେ ମୌଳିକ ଯୌଗିକ। ଏଠି ତମର ପ୍ରଶ୍ନ ଆସିବ ପିଲାମାନେ, 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପ୍ରଥମେ କୁହ।
ଆଗକୁ ବଢିବା। ତାପରେ 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 2, 3, 5, 7, 4ଟି। Very good. ଠିକ ସେମିତି 11ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 11, 13, 17, 19। Very good, 4ଟି। ଠିକ ସେମିତି ଏବେ କୁହ 21ରୁ 30 ମଧ୍ୟରେ କେତୋଟି ଅଛି? ଆମେ 50 ଯାଏ କ୍ଲିୟର ହେଇଯିବା ହେଲା। 21ରୁ 30 ମଧ୍ୟରେ କେତୋଟି ଅଛି? ଏଟା ଇମ୍ପୋର୍ଟାଣ୍ଟ ଅଟେ, ଟିକେ ଲେଖି ନେବ, ନୋଟ୍ କରିଦେବ ସବୁ। 21ରୁ 30 ମଧ୍ୟରେ କେତୋଟି ଅଛି ମୌଳିକ ସଂଖ୍ୟା? ପ୍ରଥମେ ଆସିବ ଆମର 23, ନା 27 ହେବନି, 29, ଦିଟା। Very good. Pratik Biswal, okay. Sufia Pradhan, D Nayak, very good. 23, 29, very good, ବହୁତ ବଢିଆ। ପିଣ୍ଟୁ ମିଶ୍ର, ଠିକ ଅଛି, ଓକେ। ଅଭିଳିପ୍ସା ବେହେରା। ଚାଲ ତାପରେ ଯିବା 31ରୁ 40 ମଧ୍ୟରେ କେତୋଟି ଅଛି? କହିଦିଅ ସମସ୍ତେ। 31ରୁ 40 ମଧ୍ୟରେ କୋଉ କୋଉଟା ଅଛି ଆଉ କେତେଟା ଅଛି, କୋଉ ସଂଖ୍ୟା ଅଛି କୁହ ହେଲା, କୋଉ ସଂଖ୍ୟା ଅଛି କୁହ। Florence, very good. Saraswati Bhutia, okay, ଠିକ ଅଛି। ହିମାଂଶୁ ବାସ୍ତିଆ, ଦେବରାଜ ନାଗ, ଆମର କି କଣ ବେବିନା ନା ବେବିନା, ଠିକ ଅଛି। Chinmay Dora, Jataveda, okay. 31, 37, Suchitra Singh, very good. 31 and 37 ଦିଟା ଅଛି, ଠିକ ଅଛି, ଦିଟା। ଆଉ ଲାଷ୍ଟକୁ କୁହ 41ରୁ 50 ମଧ୍ୟରେ କେତେଟା ଅଛି ମୌଳିକ ସଂଖ୍ୟା? କେତେଟା ଅଛି ଆମର 41ରୁ 50 ମଧ୍ୟରେ? ଜୟଲକ୍ଷ୍ମୀ ସାମନ୍ତ, ଓକେ। 41ରୁ 50 ମଧ୍ୟରେ କେତୋଟି ଆମର କଣ ଅଛି ନା ମୌଳିକ ସଂଖ୍ୟା ରହିଛି? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯାହା ଡିସ୍କସ କରୁଛେ, କହିଦିଅ ଖାଲି ସମସ୍ତେ। 43 ଗୋଟେ, ଭେରି ଗୁଡ, ଗୋଟେ ଆସିବ ଆମର 43। ଆଉ କୋଉଟା ଆସିବ କି 43 ପରେ? ଦେଖ, ଚାଲ ଶୀଘ୍ର ଟିକେ କମେଣ୍ଟ କର। 41, ଠିକ ଅଛି, 41 ଗୋଟେ, 43 ଗୋଟେ, 47 ଗୋଟେ, ବହୁତ ବଢିଆ, ତିନୋଟି, ଠିକ ଅଛି। ଆମର ଆସିଲା କେତୋଟି ନା ତିନୋଟି। ଏବେ ଚାଲ ଯିବା, ଆମେ ଜାଣିବା 1ରୁ 50 ମଧ୍ୟରେ କେତେଟା ଆସିଲା। 4 4 8, 2 10, 2 12, 3 15। ଏବେ କ୍ଲିୟର ହେଇଗଲା ସମସ୍ତେ ଯେ ଆମର 1ରୁ 50 ମଧ୍ୟରେ 15ଟି ଆସିଲା, 1ରୁ 20 ମଧ୍ୟରେ 8ଟି, 1ରୁ 30 ମଧ୍ୟରେ 10ଟି, 1ରୁ 40 ମଧ୍ୟରେ 12ଟି, 1ରୁ 50 ମଧ୍ୟରେ 15ଟି। ମନେ ରଖିବ, ଏଟା ଲେଖିକି ଟିକେ ଅଭ୍ୟାସ କରିଦେବ। ଆଉ ଯଦି ବି ପ୍ରଶ୍ନ ଆସେ ବୁଝି ନ ପାରିଲ, ସବୁ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବ, ତାପରେ ଉତ୍ତର କରିବ। ଅନୁମାନିକ ଗୋଟେ ଉତ୍ତରକୁ ଚଏସ୍ କରିନେବନି, ତମେ ତାକୁ ଲେଖିବ ରଫରେ ହେଲା ଯେ 1ରୁ 50 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି ହେଲା। ଟାଇମ ନବ କିନ୍ତୁ ସଠିକ କରିବ। ଏବେ ଯିବା ଯମଜ ମୌଳିକ କହିଲେ କଣ? ଅଲରେଡି ଆମେ ବହୁତ ଗୁଡାଏ ଲାଇଭ କ୍ଲାସରେ ବି ଆଲୋଚନା କରିଛେ। ଯମଜ ମୌଳିକ ସଂଖ୍ୟା କହିଲେ ଆମର ଗୋଟେ ମୌଳିକ ସଂଖ୍ୟା ଥିବ, ତାପରେ ଗୋଟେ ଯୌଗିକ ସଂଖ୍ୟା ଥିବ, ତାପରେ ପୁଣି ଗୋଟେ ମୌଳିକ ସଂଖ୍ୟା ଆସିବ। ଯଦି ଏମିତି ହେଲା ଆମର, ତାହେଲେ ୟାକୁ ଆମେ କହିବା କଣ ନା ଯମଜ ମୌଳିକ। ଉଦାହରଣ ସ୍ୱରୂପ ଆମେ ଗୋଟେ ସଂଖ୍ୟା ନେଲେ ମନେକର 4, 4 ଗୋଟେ ଯୌଗିକ ସଂଖ୍ୟା, 4 ପୂର୍ବରୁ କିଏ ଅଛି? 3, 4 ପରେ କିଏ ଅଛି? 5, ଏଟା ବି ମୌଳିକ, ଏଟା ବି ମୌଳିକ। ତାହେଲେ ଏ ଦିଟା ସଂଖ୍ୟା ମଝିରେ ଯୋଉଟା ଆସିଲା ଏଟା ଗୋଟେ ହେଇଗଲା ଆମର କଣ? ଯମଜ ମୌଳିକ। କିଏ କିଏ? 3 ଆଉ 5କୁ ଆମେ କହିବା ଯମଜ ମୌଳିକ। ବୁଝିପାରିଲ ତ ଆମର କୋଉ କୋଉଟା ଯମଜ ମୌଳିକ ହେବେ? ପ୍ରଥମେ ଆମେ ଯଦି ଲେଖିଦେଲେ ମୌଳିକ ସଂଖ୍ୟା ସବୁ, ତାହେଲେ ଆମେ ଦେଖିନେବା ଗୋଟେ ଛାଡିକି ଗୋଟେ କୋଉ କୋଉଟା ଅଛନ୍ତି, ସେଇ ସବୁ ହେବେ ଯମଜ ମୌଳିକ। ଓକେ, ତ ଆଶା କରୁଛି ଯମଜ ମୌଳିକ ଯାଏ ବୁଝିଗଲ। ଏବେ ଆମେ ଟିକେ ଆଲୋଚନା କରିବା ପରସ୍ପର ମୌଳିକ ସଂଖ୍ୟା ଆଉ ପରିପୂର୍ଣ୍ଣ ସଂଖ୍ୟା, ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ପରସ୍ପର ମୌଳିକ ସଂଖ୍ୟା କହିଲେ କଣ ନା ଯେଉଁ ସଂଖ୍ୟା ମାନଙ୍କର କେବଳ ଏକ ହଉଛି ଗସାଗୁ ଗୁଣନୀୟକ, ତାକୁ ଆମେ କହିବା ପରସ୍ପର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କହିଲେ ଆମେ ଜାଣିଛେ ମୌଳିକ ସଂଖ୍ୟା କଣ, କିନ୍ତୁ ପରସ୍ପର ମୌଳିକ କହିଲେ ଏଠି ଯୌଗିକ ମଧ୍ୟ ରହିବ ପିଲାମାନେ, ଏଠି ଡାଉଟ ରହିବନି ଯେ ସାର୍ ମନେକର 2 ଆଉ 3, ଏଟା ତ ମୌଳିକ ଠିକ ଅଛି, 3 ଆଉ 4, ଏଇଟା କେମିତି ମୌଳିକ ହେବେ? 4 ତ ମୌଳିକ ସଂଖ୍ୟା ନୁହଁ। ଏଠି ହେବେ କଣ ପାଇଁ ହେବେ ନା? ପ୍ରୀତି ପଣ୍ଡା ଭେରି ଗୁଡ, ମୌଳିକ ଯମଜ ମୌଳିକ କହିଲ ନା, ସୌଦାମିନୀ ଓକେ, ଯମଜ ମୌଳିକ, ଦିବ୍ୟ ଦର୍ଶନ ମଣ୍ଡଳ ଯମଜ ମୌଳିକ, ଠିକ ଅଛି ସମସ୍ତଙ୍କର। ଅମର ପରିଡ଼ା। ପରସ୍ପର ମୌଳିକ କହିଲେ ଦିଟା ସଂଖ୍ୟାର ଗସାଗୁ କେବଳ ଏକ ହେବ। ଏଠି ଯୌଗିକ ହଉ କିମ୍ବା ମୌଳିକ ହଉ କଥା ପଡ଼ିବନି, ସେଟା ମ୍ୟାଟର ନୁହଁ, କିନ୍ତୁ ସେମାନଙ୍କର ଗସାଗୁ ଏକ ହେଲେ ସେମାନଙ୍କୁ କହିବା ଆମେ ପରସ୍ପର ମୌଳିକ ସଂଖ୍ୟା। ବୁଝିଗଲ? ପରସ୍ପର ମୌଳିକ ସଂଖ୍ୟା ପାଖାପାଖି ନଥିଲେ ବି ମନେକର 13 ଗୋଟେ ସଂଖ୍ୟା, 19 ଗୋଟେ ସଂଖ୍ୟା ହେଇଗଲା, ମାନେ ଗୋଟେ ମୌଳିକ ରହୁଥିବ ଆଉ ଗୋଟେ ସଂଖ୍ୟା ଥିବ ଯାହାକି ଆମର କଣ ଗୋଟେ ଭିନ୍ନ ଥିବ। ଆଚ୍ଛା, ସାଉଣ୍ଡ ଆସୁଛି ସମସ୍ତଙ୍କୁ? ଭେରି ଗୁଡ, ଠିକ ଅଛି। ପରସ୍ପର ମୌଳିକ କହିଲେ ଏମିତି ଆସିବ। ଆଉ ଥରେ ସମସ୍ତଙ୍କୁ ଜଣେଇ ଦଉଛି, ମନେକର 4 ଗୋଟେ ସଂଖ୍ୟା, 7 ଗୋଟେ ସଂଖ୍ୟା, ଏ ଦିଟା ହେବେ ପରସ୍ପର ମୌଳିକ, କାରଣ ଏମାନଙ୍କର ସାଧାରଣ ଗୁଣନୀୟକ ନାହିଁ, ଏକ ବ୍ୟତୀତ ସାଧାରଣ ଗୁଣନୀୟକ ନଥିବ, ତାକୁ ଆମେ କହିବା ପରସ୍ପର ମୌଳିକ ସଂଖ୍ୟା। ବୁଝିଗଲ? ଟିକେ ଲେଖିବ, ଟିକେ ଲେଖିବ। ଜଗା କହୁଛନ୍ତି ଆସୁନି, ବାକି ମାନେ କହୁଛନ୍ତି ଆସୁଛନ୍ତି, ଆସୁଛି ସାଉଣ୍ଡ। ଓକେ ଜଗା, ଗୋଟେ କାମ କର, କ୍ଲାସଟାକୁ ଟିକେ କାଟିଦିଅ, ମାନେ ଆପ୍କୁ କ୍ଲୋଜ କରିଦିଅ, ଆଉ ଥରେ ଆପ୍ଲିକେସନ ଓପନ କରିକି ଜଏନ୍ ହେଇଯାଅ। ଏବେ ଯିବା ପରିପୂର୍ଣ୍ଣ ସଂଖ୍ୟାକୁ। ପରିପୂର୍ଣ୍ଣ ସଂଖ୍ୟା ମନେ ରଖିବ, ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କହିଲେ ହେଉଛି ଆମର ଗୋଟେ ସଂଖ୍ୟାର ପ୍ରଥମେ ଗୁଣନୀୟକ ଲେଖିଦେବା, ଆଉ ସେଇ ଗୁଣନୀୟକ ମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଗୁଣନୀୟ ମାନଙ୍କୁ ଆମେ କଣ କରିବା? ଯୋଗ କରିବା। ଓକେ, ଆଉ ଦେଖିବା ଯଦି ସେଟା ଆମର 2 ଗୁଣ ହେଇଗଲା, ୟାର 2 ଗୁଣ ହେଇଗଲା, ସଂଖ୍ୟାର 2 ଗୁଣ ଯଦି ହେଇଗଲା, ତାକୁ ଆମେ କହିବା ପରିପୂର୍ଣ୍ଣ ସଂଖ୍ୟା। ତ ଯଦି ଏମିତିଆ ପ୍ରଶ୍ନ ଆସିବ କେମିତି କରିବ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ତମେ ତାକୁ ଦେଖିବନି, ସିଧାସଳଖ କରିବ। ଆମର ଯୋଉ ଚାରୋଟି ଅପସନ ଦେଇଥିବ, ଚାରୋଟି ଅପସନ ରଫରେ ଲେଖିଦେବ। ଲେଖି ସାରିଲା ପରେ ସେମାନଙ୍କର ଗୁଣନୀୟକ ଲେଖିଦେବ। ଗୁଣନୀୟକ ମାନଙ୍କୁ କଣ କରିଦେବ ନା ଯୋଗ କରିଦେବ, ମିଶାଣ କରିଦେବ। ମିଶାଣ କରିକି ଯେତେ ବାହାରିବ ଦେଖିବ ୟାର 2 ଗୁଣ ହଉଛି କି, ଯଦି ହେଉଛି ସେଟା ଆମର ପରିପୂର୍ଣ୍ଣ ସଂଖ୍ୟା ହେବ, ଯଦି ହେଉନି ସେଟା ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ହେଲା, ଜାଣିଗଲେ ଆମେ ଗୁଣନୀୟକ କଣ, ପରସ୍ପର ମୌଳିକ କଣ, ପରିପୂର୍ଣ୍ଣ ସଂଖ୍ୟା କଣ, ମୌଳିକ ସଂଖ୍ୟା କଣ। ଠିକ ଅଛି। ଓକେ, ସାଉଣ୍ଡ ଆସିଲା? ଆଚ୍ଛା, ଏବେ ସାଉଣ୍ଡ ଆସିଲା ପିଲାମାନେ ଟିକେ ଦେଖ, କୁହ ଏବେ ସାଉଣ୍ଡ ଆସିଲା କି? ୟେସ୍ ସାର୍, ଭେରି ଗୁଡ୍। ଠିକ ଅଛି, ଚାଲ ବଢିବା ନେକ୍ସଟ। ଗୁଣିତକ ସମସ୍ତେ ଜାଣିଛେ ତ ଗୁଣିତକକୁ ଆମେ ନେବାନି, କେବଳ ଆଉ ଗୋଟେ ଛୋଟିଆ ଜିନିଷ ଶିଖେଇବି, ତାପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। ଆଉ ଗୋଟେ ଛୋଟିଆ କଥା ହେଲା ମୌଳିକ ଗୁଣନୀୟକ। ଆମର ମୌଳିକ ଗୁଣନୀୟକ ଯାହାକୁ ଆମେ ଉତ୍ପାଦକ ବୋଲିକି ମଧ୍ୟ କହିଥାଉ, ମୌଳିକ ଗୁଣନୀୟକ ବା ଉତ୍ପାଦକ। ମନେକର ଗୋଟେ ସଂଖ୍ୟା ମୁଁ କହିଲି ଏଠି ଆମର 30, 30ର ମୌଳିକ ଗୁଣନୀୟକ କିଏ କିଏ ହେବେ, ତାକୁ କେମିତି ସମାଧାନ କରିବ? 30 ଲେଖିଦେବ, ପ୍ରଥମେ 2 ପଣକିଆରେ ଯିବ, 2ରେ ଆମେ ନେଇଗଲେ, ତାପରେ 3ରେ ଯିବ, ଲେଖିଦେଲେ। ତ ଆମର କେତେ କେତେ ବାହାରିଲେ ମୌଳିକ ଗୁଣନୀୟକ? 2 ଗୁଣନ 3 ଗୁଣନ 5, ଏଟା ହେଇଗଲା ଆମର ମୌଳିକ ଗୁଣନୀୟକ। ହେଲା ନା ନାଇଁ? ଦେଖ ତ ସବୁ ସଂଖ୍ୟା ମୌଳିକ ଅଟେ ନା ନାଇଁ? ଅଟେ। ତ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ଏଟା ହେଇଗଲା। ଠିକ ଅଛି, ଚାଲ ଏବେ ଆମେ କିଛିଟା ପ୍ରଶ୍ନ ଆଲୋଚନା କରିବା ଏବେ କ୍ଲାସରେ, ଆଉ ବାକି ପ୍ରଶ୍ନ ଆଉ ଗୋଟେ କ୍ଲାସରେ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ, କେଉଁ ସଂଖ୍ୟାର କେବଳ 2ରୁ ଅଧିକ ଗୁଣନୀୟକ ଥାଏ? କେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ?
Shiva Prasad, okay. Biswajit Baral, Dibyajyoti Mohanty, Florence Sahu, Jayalakshmi, Himanshu Bastia, Ranjit Nayak, Amar Parida, Rina Rani Nayak, ସମସ୍ତଙ୍କର ସଠିକ ଉତ୍ତର ଆସୁଛି। ନିରଞ୍ଜନ ମାଝୀ, ସାଇରଜ ଜାତବେଦ, ଓକେ। ଆଉ ବି ବହୁତ ଜଣ ଅଛନ୍ତି। ହଁ, ଓକେ, ଟିକେ ସ୍ଲୋ ହଉଛି ନା। Mani D Nayak, Das Jayanti, very good. ଏଠି ଯୌଗିକ ସଂଖ୍ୟା ବି ହେବ ସଠିକ ଉତ୍ତର। ତାପରେ ଯିବା, କେଉଁ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି? ମାନେ ଯେଉଁ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଥାଏ ତାକୁ କଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ତ କେଉଁଟା ମୌଳିକ ସଂଖ୍ୟା ଏଠି? 2 ନମ୍ବର ପ୍ରଶ୍ନ। ଭେରି ଗୁଡ, ବି ହେବ ସଠିକ ଉତ୍ତର। ଏକ କଣ ପାଇଁ ହେବନି? ଏକର କେବଳ ଗୋଟିଏ ଅଛି। ଓକେ, ଏଠି ସରି, ଏଠି ଆମର ଗୋଟିଏ ମାତ୍ର ଗୁଣନୀୟକ କହିଛି। ରାଇଟ ଆନ୍ସର ହେବ ଅପସନ ସି ପିଲାମାନେ, ଭେରି ଗୁଡ, ସି ହେବ, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିଥାଉ। ଏକର କେବଳ ଗୋଟେ ଗୁଣନୀୟକ ଏକ, ଏକ ଗୁଣନ ଏକ, ଯାହାକି ଏକ ଅଟେ। ଦୁଇର ଦୁଇଟା ଅଛି, ତାହେଲେ 2 ନମ୍ବର ସି ହେବ ସଠିକ ଉତ୍ତର। ବହୁତ ବଢିଆ। ଏଠି ମୌଳିକ ସଂଖ୍ୟା 2 ହେବ, କିନ୍ତୁ ଆମର ଗୋଟିଏ ଗୁଣନୀୟକ କହିଲେ ଏକ ହେବ ସଠିକ ଉତ୍ତର। ଦେଖ, ଭୁଲ କରିବନି, ବୁଝିବ, ସମାଧାନ କରିବ, ନହେଲେ ମୋ ଭଳିଆ ଭୁଲ ହେଇଯିବ। 3 ନମ୍ବର ଏବେ ଆଲୋଚନା କରୁଥିଲେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତମର ନବୋଦୟ ପରୀକ୍ଷା ହେଉ, ଆଦର୍ଶ ପରୀକ୍ଷା ହେଉ, ବୃତ୍ତି ପରୀକ୍ଷା ହେଉ, ସବୁଥିରେ ହେଲ୍ପଫୁଲ ହେବ। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 13ଟି, 15ଟି, 17ଟି, 19ଟି। ଏବେ ଆଲୋଚନା କରୁଥିଲେ, ବହୁତ ବଢିଆ, 15ଟି, ବି ହେବ ସଠିକ ଉତ୍ତର। 15ଟି 1ରୁ 50 ମଧ୍ୟରେ। କିନ୍ତୁ 1ରୁ 100 ମଧ୍ୟରେ କେତୋଟି ଅଛି? ତମେ ନିଜେ ହିସାବ କରିବ ତାକୁ ଆଉ କହିବ। 4 ନମ୍ବର ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତେ? ଏବେ ଏଇଟା ବି ଆଲୋଚନା କରୁଥିଲେ ଆମେ, ଯାହାକି ଆମର 1ରୁ 10 ମଧ୍ୟରେ, 1ରୁ 10 ମଧ୍ୟରେ କେତେଟା ଥିଲା ପିଲାମାନେ ମନେ ପକାଅ ଯେ ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି। ସେମିତି ତମର କ୍ୱେଶ୍ଚନ ଆସିପାରେ, 2 ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି, ଏମିତି କ୍ୱେଶ୍ଚନ ଆସିବ ହେଲା। Divya Bhoi, very good. Shrihan, Shreyansh, okay, ବହୁତ ଜଣ ଅଛନ୍ତି, ବହୁତ ଭଲ ଭଲ ଉତ୍ତର ଆସିଛି ନା। ଏଠି ସଠିକ ଉତ୍ତରଟି ହେବ ଡି, 4ଟି। 5 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କେତେ? ପ୍ରତ୍ୟେକ ସଂଖ୍ୟାର ସାନ ଗୁଣନୀୟକ, ସବୁଠାରୁ ସାନ ଗୁଣନୀୟକ କିଏ? କେତେ ହେବ ସାନ ଗୁଣନୀୟକ? ଭେରି ଗୁଡ, ସାନ ଗୁଣନୀୟକ 1, ଆଉ ବଡ ଗୁଣନୀୟକ ସେହି ସଂଖ୍ୟା ନିଜେ। ଏଠି ଗୋଟେ ଜିନିଷ ମନେ ରଖିବ ଯେ ଗୁଣନୀୟକ ପଚାରିଛି ନା ଗୁଣିତକ ପଚାରିଛି, ଏଠି ଭୁଲ ହେଇଥାଏ। ଗୁଣିତକ କହିଲେ ସେହି ସଂଖ୍ୟା, ଗୁଣନୀୟକ କହିଲେ 1। ପ୍ରଶ୍ନ ନମ୍ବର 6, କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ପ୍ରଶ୍ନ ବୁଝିପାରୁଛ? କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଚାଲ ଉତ୍ତର ଦେଇଦିଅ ସମସ୍ତେ। 15ଟି, ନିର୍ଦ୍ଦିଷ୍ଟ ସଂଖ୍ୟକ, ଅସଂଖ୍ୟ 18ଟି। ଭେରି ଗୁଡ, ଯେ ଗୁଣିତକ ଅସଂଖ୍ୟ ହବ, ରହିବନି, ସିଏ ଚାଲୁଥିବ ହେଲା। 6 ନମ୍ବର ସି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 7, 15ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ ଦ୍ୱୟର ଗୁଣଫଳ କେତେ? ପ୍ରଶ୍ନ ବୁଝୁଛ? 15ର ବୃହତ୍ତମ ଗୁଣନୀୟକ, ଆଚ୍ଛା ବୃହତ୍ତମ ଗୁଣନୀୟକ କିଏ ପିଲାମାନେ? ଏଠି ବୃହତ୍ତମ ଗୁଣନୀୟକ କିଏ? ନିଜେ। ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, ଆଉ କ୍ଷୁଦ୍ରତମ ଗୁଣିତକ ମଧ୍ୟ 15, 15 1 15, 15 ଦୁଣେ 30, ଏମିତି ବଢିଥାଏ। ତ ସାନଟା ଗୁଣିତକ ହେଲା 15, ବଡ ଗୁଣନୀୟକ ହେଇଗଲା 15। ଏ ଦିଟାକୁ ଆମେ ଗୁଣିବା, 15 ଗୁଣନ 15 କେତେ ହେବ? 225, କାରଣ 5 ପଞ୍ଚା 25 ଅଛି, ଲାଷ୍ଟକୁ 5 ଆସିବ, 225। ଡି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 8, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? ସବୁଠାରୁ ସାନ ଯୌଗିକ କିଏ ଅଟେ?
3 4 5 2। ସାନ ଯୌଗିକ ସଂଖ୍ୟାଟି କେତେ ହେବ? କିଏ କହିପାରିବ? ଭେରି ଗୁଡ୍, 2 ହେଲା ସାନ ଯୌଗିକ ସଂଖ୍ୟା। ନା ନା, ଯୌଗିକ କହିଛି, ମୌଳିକ ମୁଁ କହୁଥିଲି। ଯୌଗିକ ଯଦି କହିଛି 4, 4 ହେବ ସବୁଠାରୁ ସାନ ଯୌଗିକ ସଂଖ୍ୟା। ବି, ବହୁତ ବଢିଆ। 8 number B. Durlabh Mahanta, very good. Smriti Nandan Dixit, okay. Chinmay Dora, Swastik Ray, Suchitra Singh, ସମସ୍ତଙ୍କର ସଠିକ ଆସିଛି। 9 ନମ୍ବରକୁ ଯିବା ପିଲାମାନେ। କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ଏବେ କହୁଥିଲି ମୁଁ, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? 2 3 4 5। ଭେରି ଗୁଡ୍। କ୍ଷୁଦ୍ରତମ ମୌଳିକ ସଂଖ୍ୟା ସବୁଠାରୁ ସାନ ହେଇଗଲା ଆମର 2। ଅପସନ ଏ ହେଲା ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କେତେ? ଏମିତିଆ ପ୍ରଶ୍ନ ପଡ଼ିବ, ହେଲା, ଏମିତିଆ ପ୍ରଶ୍ନ ବୁଝିବାକୁ ପଡ଼ିବ। କ୍ଷୁଦ୍ରତମ ହେଇଥିବ, ଅଯୁଗ୍ମ ହେଇଥିବ, ମୌଳିକ ସଂଖ୍ୟା ହେଇଥିବ, କୋଉଟା ସେଟା? 10 ନମ୍ବରଟା କୋଉଟା ହବ? ଭେରି ଗୁଡ୍, 3, ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ 11, 11 ନମ୍ବର ପ୍ରଶ୍ନ, ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଯମଜ ମୌଳିକ ଆମେ ଜାଣିଥିଲେ, ଯମଜ ମୌଳିକ କହିଲେ କଣ? ତ ଏ ଦିଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଠିକ ଅଛି, ଯମଜ ମୌଳିକ କହିଲେ ଦିଟା ମୌଳିକ ସଂଖ୍ୟା ମଝିରେ ଯୋଉଟା ଥାଏ ତାକୁ ଆମେ କଣ କହିଥାଉ? ଯମଜ ମୌଳିକ। ମନେକର ଏଠି ଗୋଟେ ଆମେ ଲେଖିଲେ 7, ଆମର 5, ଏଠି ଗୋଟେ ଲେଖିଲେ 7, ମଝିରେ 6 ଯୌଗିକ ଆସିଲା। ତ 7ରୁ ଯଦି ଆମେ 5କୁ ବିଯୋଗ କଲେ କେତେ ଆସିବ? 2। 2 ରହିବ ସଠିକ ଉତ୍ତର। ଅପସନ ବି ହେବ ପିଲାମାନେ, 11 ନମ୍ବର ବି ହେବ ସଠିକ ଉତ୍ତର। ତମେ ଉଦାହରଣ ନେବ, ଏମିତି ଲେଖିବ, ତାପରେ ଯାଇ ଉତ୍ତର କରିପାରିବ। ହେଲା, 5 ଗୋଟେ ମୌଳିକ, 7 ଗୋଟେ ମୌଳିକ, ମଝିରେ 6 ଆସିଲା, ମାନେ ଏମାନେ ହେଇଗଲେ ଯମଜ ମୌଳିକ। ଏବେ ପାର୍ଥକ୍ୟ କହିଛି ମାନେ ବିଯୋଗ କରିବା, 7ରୁ 5 ଗଲେ ହେଇଗଲା ଆମର 2। ପ୍ରଶ୍ନ ନମ୍ବର 12, 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ତ ୟାକୁ ସମସ୍ତେ ଆନ୍ସର କରିକି କମେଣ୍ଟ କରିବ, କାରଣ ୟାକୁ ଆମେ ହିସାବ କରିବାକୁ ପଡିବ ଯୌଗିକ ସଂଖ୍ୟା କେତେଟି ଅଛି। ତଥାପି ଉତ୍ତରଟା ମୁଁ କହିଦେବି ଶୀଘ୍ର। ଆମେ ଜାଣିଛେ ମୌଳିକ ସଂଖ୍ୟା ଟୋଟାଲ କେତେଟା ହେଲା? 25ଟି। ଯଦି 25ଟି ମୌଳିକ ସଂଖ୍ୟା ହଉଛି, ଏକ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ପିଲାମାନେ, ଟୋଟାଲ ଗଲା ଆମର କେତେଟା? 26ଟା। ତ ବାକି ରହିଲା 74। ବି ହେବ ସଠିକ ଉତ୍ତର 12 ନମ୍ବର। ସି ହେବନି, 75 ହେଇଥାନ୍ତା, କିନ୍ତୁ ଏକ ଗୋଟେ ହଉଛି ଆମର କଣ? ଏକ ଗୋଟେ ହଉଛି ଆମର ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଆମର 26ଟା କାଟିଦେବା, ବାକି ରହିଲା 74। ପ୍ରଶ୍ନ ନମ୍ବର 13, କ୍ୱେଶ୍ଚନ ନମ୍ବର 13, 48ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ପାର୍ଥକ୍ୟ। 48ର ବୃହତ୍ତମ ଗୁଣନୀୟକ କିଏ? ସବୁଠାରୁ ବଡ଼ କିଏ? ସେଇ ସଂଖ୍ୟା ନିଜେ, ସାନଟା 1 ଆମେ ଜାଣିଛେ। କ୍ଷୁଦ୍ରତମ ଗୁଣିତକ କିଏ? 48ର ଯଦି ପଣକିଆ ପଢିବା, ପ୍ରଥମେ 48 ଆସିବ, 48 48 ଆସିଲା, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଯଦି ଆମେ ବିଯୋଗ କରିବା ତାହେଲେ କେତେ ବାହାରିବ? ଠିକ ଅଛି, କଣ ହବ, କେତେ ହବ? 48ରୁ 48 ଗଲା 0, ସି ହେବ ସଠିକ ଉତ୍ତର। ବୁଝିପାରୁଛ ତ କେମିତି ସମାଧାନ କରୁଛେ? ସବୁବେଳେ ଏମିତି ଉଦାହରଣ ନେବ, ନହେଲେ ଉତ୍ତର ହବ ସଠିକ ହବ, କିନ୍ତୁ 100% ଆମେ କହିପାରିବାନି ଆମେ ସଠିକ କରିଛେ। ଯଦି ତମେ ମାନେ ସବୁ ପରୀକ୍ଷାରେ ଏମିତି ଉଦାହରଣ ଗୋଟେ ଗୋଟେ ନେଇକି କରିବ, ଗୋଟେ ଏକ୍ସାମ୍ପଲ ନେଇକି, ତାହେଲେ ତମେ ଦେଖିବ ଯେ ସଠିକ ଉତ୍ତର କଣ ବାହାରିଲା, ଯାହା ଫଳରେ ତମେ କହିବ ନା ମୋର ଏତିକିଟା ମ୍ୟାଥମେଟିକ୍ସ କରେକ୍ଟ ହବ, ମୁଁ ପୁରା କରେକ୍ଟ ଆନ୍ସର କରିଛି। ଚାଲ ଯିବା 14 ନମ୍ବର ପ୍ରଶ୍ନକୁ। ଟିକେ ଶୀଘ୍ର ଶୀଘ୍ର ଉତ୍ତର ଦିଅ। 25ର ଗୁଣନୀୟକ ମଧ୍ୟରୁ କେତୋଟି ମୌଳିକ ସଂଖ୍ୟା ଅଛି? ପ୍ରଥମେ ଲେଖିଦିଅ 25ର ଗୁଣନୀୟକ, ଆଉ କୁହ କେତୋଟି ମୌଳିକ ସଂଖ୍ୟା ଅଛି। 14 ନମ୍ବର।
ଭେରି ଗୁଡ୍, 1 25, 5 5 5 ପଞ୍ଚା 25, 1 ଆଉ ହେଇଗଲା। ତ ଆମର କେତେ ହେଲା? 1 ଗୋଟେ, 5 ଗୋଟେ, 25 ଗୋଟେ, ଏଟା ଗୁଣନୀୟକ ହେଇଗଲେ। ତ ଏଇ ମଧ୍ୟରେ 1ଟା ମୌଳିକ ନୁହେଁ, 25 ବି ମୌଳିକ ନୁହେଁ, କେବଳ 5 ଗୋଟେ ମୌଳିକ ସଂଖ୍ୟା, ଯାହାକି ଡି ହେବ ସଠିକ ଉତ୍ତର। କେତୋଟି ମୌଳିକ କହିଛି ପିଲାମାନେ? ଏଠି ମୌଳିକ କହିଛି, ଟୋଟାଲ 3ଟି ଅଛି, କିନ୍ତୁ ମୌଳିକ ସଂଖ୍ୟା କେତେଟା? ଗୋଟେ, ଯାହାକି କେବଳ 5। କ୍ଲିୟର ଏବେ? ଡାଉଟ କ୍ଲିୟର ହେଇଗଲା? ସମସ୍ତେ ସି କହୁଥିଲ, ସି ହେବନି, ଡି ହେବ ସଠିକ ଉତ୍ତର। ଏଠି ମୌଳିକ ପ୍ରଶ୍ନ, ମୌଳିକ ସଂଖ୍ୟା ବୋଲି ପଚାରିଛି। ହେଲା, କ୍ଲିୟର ହେଇଗଲା? 1 ବି ମୌଳିକ ନୁହଁ, 1 ବି ମୌଳିକ ନୁହଁ, 1ଟା ହଉଛି ଆମର ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ନୁହଁ କି ଯୌଗିକ ନୁହଁ। ଚାଲ ଯିବା ପ୍ରଶ୍ନ ନମ୍ବର 15କୁ। 30ର ଗୁଣନୀୟକ ଗୁଡ଼ିକ କୋଉ କୋଉଟା? 30ର ଗୁଣନୀୟକ ସବୁ କିଏ? ଟିକେ ଶୀଘ୍ର କହିବ, ଆଗକୁ ବଢିବା। ଭେରି ଗୁଡ୍, ଆମର ସି ହେବ ସଠିକ ଉତ୍ତର ଯେ 30ର ଗୁଣନୀୟକ ସବୁ ହେଉଛି 1 2 3 5 6 10 15 30। 16 ନମ୍ବର, 6ର ଗୁଣନୀୟକ ମାନଙ୍କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଗଠନ କଲେ କେତେ ହେବ? 6ର ଗୁଣନୀୟକ ମାନଙ୍କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଗଠନ କଲେ କେତେ ହେବ? ପ୍ରଥମେ କୁହ 6ର ଗୁଣନୀୟକ ସବୁ କିଏ କିଏ ଆସିବ? ଏମିତିଆ ପ୍ରଶ୍ନ ଆସିବ। 6ର ଗୁଣନୀୟକ 1 6 2 3। ଏବେ ଏମାନଙ୍କୁ ନେଇକି ବୃହତ୍ତମ ସଂଖ୍ୟା ଲେଖିବା। ପ୍ରଥମେ ସବୁଠାରୁ ବଡ଼ ସଂଖ୍ୟା 6, ତାପରେ 3, ତାପରେ 2, ତାପରେ 1। ତାହେଲେ କୋଉ ଅପସନ ହେଲା 16 ନମ୍ବର? 6 3 2 1। ଏଠି କହିଛି ବୃହତ୍ତମ ସଂଖ୍ୟା। ଯିବା ପ୍ରଶ୍ନ ନମ୍ବର 17କୁ। 20 ମଧ୍ୟରେ 3ଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? 17 ନମ୍ବର ପ୍ରଶ୍ନ, 20 ମଧ୍ୟରେ ତିନୋଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? ଭେରି ଗୁଡ୍। ତ ପ୍ରଥମେ ଦେଖ ଯୋଉଟା ଆମର ଆସୁଛି ଗୋଟେ ବର୍ଗ, 4 ଗୋଟେ ସଂଖ୍ୟା, 9 ମାନେ ବର୍ଗ ଯୋଉଟା ପଡ଼ିବ, 2ର ବର୍ଗ, 3ର ବର୍ଗ, 4ର ବର୍ଗ, 4 9 16, ତ ତିନୋଟି ସଂଖ୍ୟା ହବ। 17 ନମ୍ବର ଏ ହେବ ସଠିକ ଉତ୍ତର। 20 ମଧ୍ୟରେ 3ଟି ଗୁଣନୀୟକ ଥିବା ଆମର କେତେଟି ସଂଖ୍ୟା ଅଛି? 4 9 16, ଆଉ ଆଗକୁ ହବ ନାହିଁ। 18 ନମ୍ବର ପ୍ରଶ୍ନ, 17 ନମ୍ବର ବି କେମିତି ହେଲା ପିଲାମାନେ? ବି କହିଲା କୋଉ କୋଉଟା ହେଲା? ଗୋଟେ ହେଲା 4, ଗୋଟେ ହେଲା 9, ଗୋଟେ ହେଲା 16, ତିନୋଟି କେବଳ ହବ। 18 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଓ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କୁହ ପ୍ରଥମେ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କେତେ କୁହ? କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଇଗଲା 1, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଇଗଲା 2, ଯଦି ବିଯୁଗ କଲେ ଆମର ହଉଛି 1। 19 ନମ୍ବର ପ୍ରଶ୍ନ, ଯେଉଁ ସଂଖ୍ୟାର କେବଳ, ଟିକେ ଶୀଘ୍ର ଉତ୍ତର ଦେବା, ଅଲରେଡି ବହୁତ ଟାଇମ ହେଇଗଲାଣି। ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ ତାକୁ କେଉଁ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥିବ ତାକୁ କଣ କହିବା? ଭେରି ଗୁଡ୍, ତାକୁ ଆମେ କହିବା କି ସଂଖ୍ୟା ନା ମୌଳିକ ସଂଖ୍ୟା। ସି ହେବ ସଠିକ ଉତ୍ତର। 50ର ବୃହତ୍ତମ ଗୁଣନୀୟକ, 20 ନମ୍ବର, 50ର ବୃହତ୍ତମ ଗୁଣନୀୟକ 5ର କ୍ଷୁଦ୍ରତମ ଗୁଣିତକର କେତେ ଗୁଣ? ଆଚ୍ଛା, ଏଠି ବୃହତ୍ତମ ଗୁଣନୀୟକ କହିଛି, ଗୁଣନୀୟକ ସେହି ସଂଖ୍ୟା ନିଜେ ସମସ୍ତେ ଜାଣିଛ। 50ର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, 5ର ସାନ ଗୁଣିତକ 5, 5ର କେତେ ଗୁଣ? ବୁଝିପାରୁଛି କିଛି ପିଲାଙ୍କୁ ଏଟା ଟିକେ ଜଟିଳ ଲାଗୁଥିବ, ଏପଟ ସେପଟ ଲାଗୁଥିବ। କଣ ପାଇଁ ନା 10 ଗୁଣ, ବି ହେବ ସଠିକ ଉତ୍ତର। ସେମାନେ ଟିକେ କ'ଣ ହଉଥିବେ, ତାଙ୍କ ପାଇଁ ଟିକେ ଏଟା କନଫ୍ୟୁଜ ଆସୁଥିବ, ସେଥିପାଇଁ ତମେ କ'ଣ କରିବ ନା 5ର ଗୁଣିତକ ଲେଖିବ, 5, 10, 15 ଲେଖିଦେଲ। 50ର ଗୁଣନୀୟକ ଲେଖିବ, 1 ଗୁଣନ 50, ବଡ଼ଟା କହିଛି 50, ଏଠି ସାନଟା କହିଛି 5, ତ 50ଟା 5ର କେତେ ଗୁଣ? 10 ଗୁଣ ହେଲା। କ୍ଲିୟର? 21 ନମ୍ବର, 10 ମଧ୍ୟରେ 2ରୁ କମ୍ ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? ଯଦି ୟାକୁ ସିଧା ସିଧା କହିବା, 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ହେଲା, ତ 10 ମଧ୍ୟରେ 2ରୁ କମ୍ ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? ଯଦି ଆମେ ତାକୁ ସରଳ ଭାଷାରେ କହିବା, କେତୋଟି ମୌଳିକ ସଂଖ୍ୟା ଅଛି? ଆମେ କ୍ଲାସ କରିସାରିଛେ, କୁହ। 21 ନମ୍ବର। ଭେରି ଗୁଡ। 21 ନମ୍ବର କ'ଣ ହବ ନା 4ଟି ଅଛି, ଏ ହେବ ସଠିକ ଉତ୍ତର। ପ୍ରଶ୍ନ 22, 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ୱିଥ୍ ଏକ୍ଜାମ୍ପଲ କୁହ, କୋଉ କୋଉ ସଂଖ୍ୟା? 22 ନମ୍ବର ପ୍ରଶ୍ନ, 90ରୁ 100 ମଧ୍ୟରେ। ଓକେ, ଯାଜ୍ଞଶ୍ରୀ ପରିଡ଼ା, ମଣି, ଅଭିଲିପ୍ସା ବେହେରା, ଆଶୁତୋଷ ମୁଦୁଲି, ବିଶ୍ୱଜିତ ବରାଲ, ରୀନା ରାଣୀ ନାୟକ, ସମସ୍ତଙ୍କର ସଠିକ ଆସୁଛି। ଏବେ କୁହ 22 ନମ୍ବର, 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଆଉ କୋଉ କୋଉଟା ସେଟା? ଅମର ପରିଡ଼ା, ଫ୍ଲୋରେନ୍ସ, ଆଦ୍ୟାସା, ଶ୍ରେୟାଂଶ, ନିରଞ୍ଜନ ମାଝୀ, କୁନାଲ ଜେନା, ଶ୍ରୀହନ, ଭେରି ଗୁଡ, ଦିବ୍ୟଜ୍ୟୋତି ମହାନ୍ତି, ଠିକ ଅଛି। ଆଚ୍ଛା, ଗୋଟେ ହବ କି 90ରୁ 100 ମଧ୍ୟରେ ଗୋଟେ ଅଛି କି? ରିତେଶ, କେତେଟା ଅଛି? 22 ନମ୍ବର 5ଟି ଅଛି। ମୌଳିକ ସଂଖ୍ୟା କେତେଟା ଅଛି କୁହ? ପୀୟୁଷ ମହାନ୍ତି, ଏ ହେବ କି? କ୍ୱେଶ୍ଚନ ନମ୍ବର 22, ଉପରଟା ଯୋଉ ଥିଲା ଏ, ସେଟା 21 ନମ୍ବର ଥିଲା। 22ରେ କେତେ ହବ? ପ୍ରଥମେ ଗୋଟେ ଆସିବ କେତେ? 97 ଗୋଟେ ଅଛି। ଆଉ କୋଉଟା ଅଛି? ଆଉ ଅଛି କି? ପ୍ରତୀକ ବିଶ୍ୱାଳ, ଓକେ, ଆଗ ପ୍ରଶ୍ନର ଉତ୍ତର ଠିକ ଅଛି। ଏବେ ପ୍ରଶ୍ନର କହିଦିଅ ସମସ୍ତେ, 22 ନମ୍ବରର କୁହ, ନମ୍ବର ଦେଇକି କ୍ୱେଶ୍ଚନର ଆନ୍ସର ଦିଅ। କେତେଟା ଅଛି ଆମର କି ସଂଖ୍ୟା ନା ମୌଳିକ ସଂଖ୍ୟା? 91 ହବନି, 92 ହବନି, 93 ହବନି, 94 ହବନି, 95 ହବନି, 96 ହବନି, 97 ହିଁ ହେବ, ଯାହାକି ଗୋଟେ ମାତ୍ର। ଓକେ, ଯାଜ୍ଞଶ୍ରୀ ପରିଡ଼ା କହୁଛନ୍ତି The King Who Love Story, ଏଟା କ୍ଲାସ ହେଇନି ତ, ଠିକ ଅଛି, ପଢିଦେବା। ସେଟା ଆକ୍ଚୁଆଲି ଟେଲପିସ୍ ଫଲୋ ଅପ୍ ଲେସନ ଅଟେ, ତଥାପି ଯେତେ ଫଲୋ ଅପ୍ ରହିଛି ତାକୁ ଆମେ କଭର କରିଦେବା। 23 ନମ୍ବର ପ୍ରଶ୍ନ ଯିବା। ଆଉ କେତେଟା ପ୍ରଶ୍ନ ଅଛି ପିଲାମାନେ? ଆଉ ମାତ୍ର କିଛିଟା ଅଛି, ଚାଲ ଆଲୋଚନା କରିଦେବା। 23 ନମ୍ବର, କେଉଁଟି 91ର ଗୁଣନୀୟକ ଅଟେ? 91ର ଗୁଣନୀୟକ କୋଉଟା ହବ? 2, 8, 9, 13। 23 ନମ୍ବର। ଭେରି ଗୁଡ, ସଠିକ ଉତ୍ତରଟି ହେବ ଡି, 13ଟା ଆମର ହେଇଗଲା କଣ ନା ଏଠି ଆମର ସଠିକ ଉତ୍ତର ହେଇଗଲା 91ର ଗୁଣନୀୟକ ଅଟେ। ଠିକ ଅଛି, ଯିବା ପ୍ରଶ୍ନ ନମ୍ବର 24 କୁ। 24 ନମ୍ବର ସମସ୍ତେ କୁହ, ଯେକୌଣସି ସଂଖ୍ୟାର ସର୍ବନିମ୍ନ ଗୁଣିତକ କେତେ? କୌଣସି ବି ସଂଖ୍ୟାର ସାନ ଗୁଣିତକ କେତେ ହେବ? ସବୁଠାରୁ ସାନ ଗୁଣିତକ କେତେ ହେବ? କୌଣସି ସଂଖ୍ୟା, ଯୋଉ ସଂଖ୍ୟା ବି ତମେ ନେଇପାର, କେତେ ହେବ? ସେଇ ସଂଖ୍ୟା ନିଜେ। ଭେରି ଗୁଡ, ଡି। 25 ନମ୍ବର ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ ଆଜି ଡିସ୍କସନର, 1729ର କେତୋଟି ମୌଳିକ ଗୁଣନୀୟକ ଅଛି? ମୌଳିକ ଗୁଣନୀୟକ ଏବେ କ୍ଲାସ କରୁଥିଲେ, ମୁଁ କହିଥିଲି, ତ ନିର୍ଣ୍ଣୟ କର ସମସ୍ତେ 1729ର ମୌଳିକ ଗୁଣନୀୟକ। ତାପରେ ଯିବା ଉତ୍ତର କେତେ ହେବ ଦେଖିବା। ଓକେ, ଟିକେ କରିଦିଅ ସମସ୍ତେ। କେତେରେ ନେବା? 9, 2, 11, 1, 12, 7, 19। ତ ଆମର 3ରେ ଯିବନି, 2ରେ ଯିବନି, 7ରେ ଯିବ କି? 7 ଦୁଣେ 14, 7 ଚଉ 28। ଓକେ, 7ରେ ଗଲା। 7 ଦୁଣେ 14, ଏଠି ରହିଲା 3 32, 7 ଚଉ 28, 4 49, 7 ସତା 49, ପୁଣି 7ରେ ଯିବ କି? 7 3 21 37, ଆଉ ଯିବନି। 7 4 11 2 13, 2ରେ ବି ଯିବନି। କେତେରେ ଯିବ ପିଲାମାନେ ଏଠି? 17ରେ ଯିବ କି? 17 1 17, ରହିଲା 7, 77 ଯିବନି। 13ରେ ଯିବ ନା? ହଁ, 13ରେ ଯିବ। 13 1 13, ରହିଲା 11, 117, 13 ନୂଆ 17। ଠିକ ଅଛି। ତ ଆମର 7 ଇଣ୍ଟୁ 13 ଇଣ୍ଟୁ 19, ଏଟା ସବୁ ମୌଳିକ ଆସିଲା। କେତୋଟି ମୌଳିକ ହେଲା? ଡି ହେବ ସଠିକ ଉତ୍ତର। ତ ଟିକେ ଟଫ୍ କ୍ୱେଶ୍ଚନ ଥିଲା ଏଟା, ଲାଷ୍ଟ କ୍ୱେଶ୍ଚନଟା। ଡି ହେବ ସଠିକ ଉତ୍ତର, ତିନୋଟି। ଠିକ ଅଛି। ତ ଆଶା କରୁଛି କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଗକୁ ମଧ୍ୟ ଏମିତି କ୍ଲାସ କରିବା, କ୍ଲାସ ସମସ୍ତେ ଜଏନ୍ କରିବ, ହେଲା? କେମିତି ଆମେ କ୍ଲାସ ଜଏନ୍ କରୁଛେ। ଠିକ ଅଛି, ଦେଖାବା ନେକ୍ସଟ କ୍ଲାସରେ ପିଲାମାନେ। କ୍ଲାସଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ୟାକୁ ସମସ୍ତେ PDF note ଯୋଉ ଅଛି ଅପଲୋଡ ହେଇକି ତାକୁ ପ୍ରାକ୍ଟିସ କରିବ। ଟିକେ ନୋଟ ଖାତାରେ ଟିକେ ଟିକେ ନୋଟ କରିବ, ହେଲା? ନୋଟ କରିବ, ଅଭ୍ୟାସ କରିବ। ଯୋଉ କ୍ୱେଶ୍ଚନ ବୁଝିପାରିବନି, ରାଉଣ୍ଡ ଅପ୍ କରିକି ମଧ୍ୟ ହ୍ୱାଟ୍ସଆପ୍ କରିଦେବ, ମୁଁ ତାକୁ ସଲ୍ଭ କରିକି ବୁଝେଇଦେବି। Okay, thank you.